ଆଜି ମୁଁ ହୋଲି ସ୍ପେଶାଲ କରଞ୍ଜି ବନାଉଛି। ତାର ଷ୍ଟଫିଂ ପାଇଁ ଖୁଆକୁ ଟିକେ ସ୍ଲାଇଟ୍ ଟିକେ ଫ୍ରାଏ କରିଦେଉଛି। ଅଳ୍ପ ଟିକେ ନଡ଼ିଆକୁ ମଧ୍ୟ ଫ୍ରାଏ କରିଦେଇ ତା ଖୁଆ ଆଉ ନଡ଼ିଆକୁ ଥଣ୍ଡା ପାଇଁ ରଖିଦେବି। ଏବେ ମୁଁ ମଇଦାରେ ଟିକେ ଲୁଣ ଆଉ ମେଲ୍ଟେଡ଼ ଘିଅକୁ ନେଇକି ଭଲସେ ତାକୁ ଚକୁଡ଼ିବି। ଏବେ ମୁଁ ସେଥିରେ ଅଳ୍ପ ଉଷୁମ ପାଣି ଦେଇକି ଡୋକୁ ଭଲସେ ଚକୁଡ଼ିକି ରଖିଦେଉଛି। ଏବେ କରଞ୍ଜିର ଷ୍ଟଫିଂ ପାଇଁକି ଖୁଆ ଆଉ ନଡ଼ିଆ ଥଣ୍ଡା ହେଇଗଲା ପରେ ସେଥିରେ ଚିନି ଗୁଣ୍ଡ, ଅଳେଇଚ ଗୁଣ୍ଡ ଆଉ ବ୍ଲାକ୍ ପେପର, କିସମିସ୍ ସବୁ ପକେଇକି ଭଲସେ ଗୋଳେଇ ଦେଉଛି। ଏବେ ମୁଁ ମଇଦାକୁ ଛୋଟ ଛୋଟ ଗୋଲା କରି ପୁରୀ ଭଳିଆ ବେଲି ଦେଇଛି ଆଉ କରଞ୍ଜି କରିବା ପାଇଁ ତାର ଗୋଟେ ଛାଞ୍ଚ ନେଇଛି। ଏବେ ତାର ସାଇଡ଼୍ରେ ଟିକେ ଅଠା ଭଳିଆ ଲଗାଇବା ପାଇଁକି ମୁଁ ଗୋଟେ ସ୍ପୁନ୍ ମଇଦାରେ ପାଣି ପକାଇ ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ଷ୍ଟଫିଂ ପୂରେଇକି ଭଲସେ ତାକୁ ସାଇଡ଼୍ରେ ପ୍ରେସ୍ କରିଦେଉଛି। ଏବେ କରଞ୍ଜି ମୋର ରେଡ଼ି। ମିଡ଼ିୟମ୍ ହାଇରେ ତାକୁ ତେଲରେ ତାକୁ ଫ୍ରାଏ କରିବି। ଏବେ।